ନମସ୍କାର ବନ୍ଧୁଗଣ, ଆଜିର ଏହି ରୋମାଞ୍ଚକର କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୟାକରି କାହାଣୀର ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। ଜଣା ନାହିଁ ସେ କି ସମୟ ଥିଲା, ମୋ ମାଆର କଥା ମାନି ମୁଁ ମୋ ଭଉଣୀର ନଣନ୍ଦର ବାହାଘରକୁ ଯାଇଥିଲି। ମୁଁ ଚାହିଁଥିଲେ ମନା କରିପାରିଥାନ୍ତି, କିନ୍ତୁ ମୋ ଭଉଣୀର କଥା ଭାବି ମୁଁ ଯିବା ପାଇଁ ମାଆକୁ ହଁ କହିଦେଇଥିଲି। ମୋର ଗୋଟିଏ ବୋଲି ଭଉଣୀ, ମୁଁ ମୋ ଜୀବନଠାରୁ ତାକୁ ଅଧିକ ଭଲ ପାଏ। ଗୋଟେ ବର୍ଷ ପୂର୍ବରୁ ହିଁ ତା'ର ବାହାଘର ଆଉ ଗୋଟେ ସହରରେ ହୋଇଥିଲା। ଆମେ କଟକରେ ରହୁ। ମୋ ଭଉଣୀର ଶାଶୁଘର ସମ୍ବଲପୁରରେ। ମୁଁ ମୋ ଭଉଣୀର କୌଣସି କଥାରେ ମନା କରିପାରେନା। ଆଜି ମୋ ଭଉଣୀ ନଣନ୍ଦର ବାହାଘର ଥିଲା। ମୋ ମା ମୋ ପାଖକୁ ଆସି କହିଲା, ରାହୁଲ, ଆଜି ମିଲିର ନଣନ୍ଦର ବାହାଘର, ଆମକୁ ଯିବାକୁ ପଡ଼ିବ। ଦେଖ, ପାଗ ମଧ୍ୟ ବିଲକୁଲ ଭଲ ନାହିଁ। ଯଦି ପାଗ ଭଲ ଥାନ୍ତା ମୁଁ ଚାଲି ଯାଇଥାନ୍ତି। ପରିବେଶ ଥଣ୍ଡା ଯୋଗୁଁ ମୋ ହାତ ପାଦ ଦରଜ ହେଉଛି। ଯଦି ମୁଁ ଏହି ଅବସ୍ଥାରେ ଯିବି ତାହେଲେ ମିଲି ମୋତେ ଦେଖି ଦୁଃଖିତ ହୋଇଯିବ। ଦିନ ଗୋଟିକର କଥା, ତୁ ଚାଲିଯା। ତୋତେ ଦେଖିଲେ ତା ଶାଶୁଘର ଲୋକ କହିବେ, ଯାହା ବି ହେଉ ବୋହୂ ବାପଘରୁ କିଏ ଜଣେ ଆସିଲେ ବୋଲି। ଯଦି ଆମେ କେହି ବି ଯିବା ନାହିଁ, ମିଲିକୁ ତା ଶାଶୁଘରେ କେତେ କଥା ଶୁଣିବାକୁ ପଡ଼ିବ। ପାଗ ବହୁତ ଥଣ୍ଡା ଥିଲା। ଟିଭିରେ ବି ଆଗରୁ ହାଇ ଆଲର୍ଟ କରିଥିଲା, କେତେବେଳେ ବି ବର୍ଷା ହୋଇପାରେ। ମା କଥା ବି ଠିକ୍ ଥିଲା। ମୋ ଭଉଣୀର ବି ନୂଆ ନୂଆ ବାହାଘର ହୋଇଥିଲା, ଆମର ଯିବା ବି ଜରୁରୀ ଥିଲା। ସେଥିପାଇଁ ମୁଁ ମାଆକୁ ମନା କରିପାରିଲିନି। କିଛି ସମୟ ପରେ ମୁଁ ସମ୍ବଲପୁର ବାହାରିଗଲି। ଆଉ ଯେତେବେଳେ ଯାଇ ମୋ ଭଉଣୀ ଘରେ ପହଞ୍ଚିଲି, ମୋ ଭଉଣୀ ମୋତେ ଦେଖି ବହୁତ ଖୁସି ହୋଇଗଲା। ଆଉ ମା କାହିଁକି ଆସିଲାନି ବୋଲି ପଚାରିଲା। ମୁଁ କହିଲି, ପାଗ ଖରାପ ଥିଲା, ସେଥିପାଇଁ ଥଣ୍ଡା ବହୁତ ବଢ଼ିଯାଇଥିଲା, ମା ଆସିପାରିଲାନି। ମାଆର ଆଣ୍ଠୁ ଜୋରସେ ଦରଜ ହେଉଛି, ତୋତେ ତ ଏ ବିଷୟରେ ଜଣାଅଛି ନା? ମୋ ଭଉଣୀର ଶାଶୁଘର ଲୋକମାନେ ବହୁତ ଭଲ ଥିଲେ। ମୁଁ ବାହାଘରକୁ ବହୁତ ଭଲସେ ଉପଭୋଗ କଲି। ତା ପରଦିନ ଯେତେବେଳେ ଘରକୁ ଆସିବାକୁ ବାହାରିଲି, ମୋ ଭଉଣୀ କହିଲା, ଆଜି ଦିନଟା ରହିଯା, ପାଗ ଆଦୌ ଭଲ ନାହିଁ, କେତେବେଳେ ବି ବର୍ଷା ହୋଇପାରେ। ମୁଁ କହିଲି, ମିଲି, ମୋର କିଛି ବି ଅସୁବିଧା ହେବନି, ତୁ ବ୍ୟସ୍ତ ହୁଅ ନାହିଁ। ଯଦି ମୁଁ ଆଜି ଦିନଟା ରହିଯିବି ତାହେଲେ ଅଫିସରେ ମୋର 2 ଦିନ ଛୁଟି ହୋଇଯିବ। ତୋତେ ତ ଜଣାଅଛି ଯେ ମୋର ନୂଆ ନୂଆ ଚାକିରି ହୋଇଛି ବୋଲି, ଆଉ ମୋ ବସ୍ ବହୁତ ଜଟିଳ, ସେ ମୋତେ ଚାକିରିରୁ ବାହାର କରିଦେବେ। ମୁଁ ମୋ ଚାକିରି ହରାଇବାକୁ ଚାହୁଁନି। ମୁଁ ମୋ ଚାକିରିକୁ ନେଇ ବହୁତ ଖୁସି। ମିଲି ମୋତେ ଅଟକାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମୁଁ କଟକ ଆସିବାକୁ ବାହାରି ପଡ଼ିଲି। ମାତ୍ର 3 କିଲୋମିଟର ଆସିଛି, ହଠାତ୍ ବର୍ଷା ଘୋଡ଼େଇକି ଆସିଲା। ମୁଁ ଭାବିଲି ଝିପ୍ ଝିପ୍ ବର୍ଷା ହୋଇ ବର୍ଷା ବନ୍ଦ ହୋଇଯିବ, କିନ୍ତୁ ନା, ସେମିତି କିଛି ବି ହେଲାନି। ବର୍ଷା ବେଳକୁ ବେଳ ବଢ଼ି ଚାଲିଲା, ଆଉ ଏତେ ଜୋରସେ ବର୍ଷା ହେଲା ଯେ ରାସ୍ତାଘାଟ ଦେଖାଗଲାନି। ମୁଁ ଭାବିଲି ସର୍ଟକଟ୍ ରାସ୍ତା ଦେଇ ଚାଲିଯିବି, ଯାହାଦ୍ୱାରା ମୁଁ ଶୀଘ୍ର ଘରେ ପହଞ୍ଚିଯିବି। କିନ୍ତୁ ମୋ ଭାବନା ଭୁଲ ହୋଇଗଲା। ପିଚୁ ରାସ୍ତା ପୁରା ଖରାପ ହୋଇଯାଇଥିଲା, ଗାଡ଼ି ସ୍ପିଡ଼ରେ ବି ଯାଇପାରୁନଥିଲା। ମୁଁ ଧୀରେ ଧୀରେ ଗାଡ଼ି ଚଳାଉଥାଏ ଆଉ ମନେ ମନେ ମୋ ଭଉଣୀ ମିଲି କଥା ଭାବୁଥାଏ। ଯଦି ରହିଯାଇଥାନ୍ତି ତାହେଲେ ଏତେ ହଇରାଣ ହୋଇନଥାନ୍ତି। ଯାହା ହେବା କଥା ହେଲା, ଏତେ ଭାବିଲେ ଲାଭ କିଛି ନାହିଁ। କିଛି ଦୂର ଯିବା ପରେ ଗୋଟେ ଝିଅର ଚିତ୍କାର ଶବ୍ଦ ଶୁଭିଲା। ମୁଁ ତ ପୁରା ଡରିଗଲି। ସାଙ୍ଗେ ସାଙ୍ଗେ ଘଣ୍ଟା ଦେଖିଲି, ସେତେବେଳକୁ ରାତି 1। ମୁଁ ଚାରିଆଡ଼କୁ ଚାହିଁଲି, କେହି କୁଆଡ଼େ ନାହାନ୍ତି। ଚାରିଆଡ଼େ ପୁରା ଘନ ଜଙ୍ଗଲ। ଏମିତି ଘନ ଜଙ୍ଗଲରେ ଗୋଟେ ଝିଅ ପିଲା କ'ଣ କରିବ? ମୋତେ କାହିଁ କିଛି ଠିକ୍ ଲାଗିଲାନି, ଆଉ ଭୂତ କି ପ୍ରେତ ନୁହେଁ ତ ଭାବିଲି। ଫେରିଯାଇ ଭଲ ରାସ୍ତାରେ ଚାଲିଯିବି। ସେତେବେଳକୁ ପୁଣି ଥରେ କୌଣସି ଝିଅର ଚିତ୍କାର ଶବ୍ଦ ଶୁଭିଲା। ମୁଁ ଗାଡ଼ି ଅଟକାଇ ଦେଖିଲି, କିନ୍ତୁ ଗାଡ଼ିରୁ ଓହ୍ଲାଇଲି ନାହିଁ, କାହିଁକି ନା ବହୁତ ଜୋରସେ ବର୍ଷା ହେଉଥିଲା। ଯେଉଁପଟୁ ସେ ଝିଅର ଚିତ୍କାର ଶବ୍ଦ ଶୁଭିଲା, ସେଇ ପଟକୁ ମୁଁ ଚାହିଁକି ଗାଡ଼ି ଭିତରେ ବସିଲି, କିନ୍ତୁ ଆଉ ସେ ଝିଅର ଚିତ୍କାର ଶୁଭିଲାନି। ସେଥିପାଇଁ ମୁଁ ଭାବିଲି ବୋଧହୁଏ କେହି ଭୂତ ପ୍ରେତ ମୋତେ ଭ୍ରମିତ କରୁଥିଲା। ତାପରେ ମୁଁ ଯିବା ପାଇଁ ଗାଡ଼ି ଷ୍ଟାର୍ଟ କଲି। ହଠାତ୍ ଦେଖିଲି ତ ଧଳା ରଙ୍ଗର ଡ୍ରେସ୍ ପିନ୍ଧି ଗୋଟେ ଝିଅ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲା। ବର୍ଷା ଯୋଗୁଁ ତା'ର ସବୁ କପଡ଼ା ଦେହରେ ପୁରା ଲାଖି ଯାଇଥିଲା, ଆଉ ତା'ର ପୁରା ଶରୀର ଦୃଶ୍ୟମାନ ହେଉଥିଲା। ଝିଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା।
କିଛି ସମୟ ପାଇଁ ତ ମୁଁ ବିଚଳିତ ହୋଇଗଲି ଯେ ଏତେ ସୁନ୍ଦର ଝିଅ ଜଙ୍ଗଲରେ ବର୍ଷା ରାତିରେ କ'ଣ କରୁଛି? ମୁଁ ମୋ ନଜର ତା ଉପରୁ ହଟାଇ ପାରୁନଥିଲି। ସେ ଝିଅଟି ମୋ ଗାଡ଼ି ଡୋର୍ ପାଖରେ ଛିଡ଼ା ହୋଇ ଡୋର୍ ବାଡ଼ଉଥିଲା। ତା ଚେହେରାକୁ ଦେଖି ତା କଷ୍ଟ ବାରି ହୋଇ ପଡ଼ୁଥିଲା। ସେ କହୁଥିଲା, ଡୋର୍ ଖୋଲ। କିନ୍ତୁ ମୁଁ ଡୋର୍ ଖୋଲିଲିନି। ସେ ବହୁତ ଡରିଲା ପରି ଲାଗୁଥିଲା ଆଉ ମୋତେ କହିଲା, ମୁଁ ଅସୁବିଧାରେ ପଡ଼ିଯାଇଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ଗାଡ଼ିର ଡୋର୍ ଖୋଲନ୍ତୁ। ଝିଅଟି ବାରମ୍ବାର କାକୁତି ମିନତି ହେବାର ଦେଖି ମୋତେ ତା ଉପରେ ଦୟା ଆସିଲା। ମୁଁ ଗାଡ଼ିର କାଚକୁ ତଳକୁ କରି କହିଲି, ଆପଣ କିଏ ଆଉ ଏ ଘନ ଜଙ୍ଗଲରେ ଏତେ ରାତିରେ କ'ଣ କରୁଛନ୍ତି? ସେ ଝିଅଟି କହିଲା, କିଛି ପୁଅ ପିଲା ମୋ ଇଜ୍ଜତ ସହିତ ଖେଳିବାକୁ ଚେଷ୍ଟା କରୁଥିଲେ। ମୁଁ ତାଙ୍କ ପାଖରୁ ଖସି ଆସିଛି। ସେମାନେ ମୋତେ ଖୋଜୁଛନ୍ତି। ମୋତେ ଟିକେ ତମ ଗାଡ଼ିରେ ବସାଇ ଦିଅ। କିଛି ଦୂରକୁ ଯାଇ ମୋତେ ପଛେ ଓହ୍ଲାଇ ଦେବ, କିନ୍ତୁ ପ୍ଲିଜ୍ ଏବେ ମୋତେ ବଞ୍ଚାଇ ଦିଅ। ସେହି ସମୟରେ ମୁଁ ଦେଖେ ତ 3 ଜଣ ପିଲା ମୋ ଗାଡ଼ି ଆଡ଼କୁ ଆସୁଛନ୍ତି। ମୁଁ ତ କେଉଁ ଫିଲ୍ମର ନାୟକ ନୁହଁ ଯେ ମୁଁ ଗାଡ଼ିରୁ ବାହାରି ସେ ଝିଅକୁ ମୋ ପଛକୁ କରି ସେମାନଙ୍କ ସହ ଲଢ଼େଇ କରିବି। କିନ୍ତୁ ହଁ, ମୁଁ 6 ଫୁଟର ଯବାନ ଟୋକା ଥିଲି। ମୁଁ ଦେଖିବା ବି ସୁସ୍ଥ ସବଳ ଥିଲି। କିନ୍ତୁ ମୁଁ ଜାଣେ ସେମାନେ 3 ଜଣ। ସେଥିପାଇଁ ମୁଁ ଗାଡ଼ି ଡୋର୍ ଖୋଲିଦେଲି ଆଉ ସେ ଝିଅକୁ ଗାଡ଼ିରେ ବସିବାକୁ କହିଲି। ଯେମିତି ସେ ଝିଅ ଗାଡ଼ିରେ ବସି ପଡ଼ିଲା, ମୁଁ ସେଠାରୁ ଯିବା ପାଇଁ ଗାଡ଼ି ଷ୍ଟାର୍ଟ କରିଦେଲି। 3 ଜଣ ପିଲା ଯାକ ଜୋରରେ ଚିତ୍କାର କରୁଥିଲେ, କିନ୍ତୁ ଆମେ ସେଠାରୁ ଚାଲି ଆସିଲୁ। କିଛି ଦୂର ଆସିବା ପରେ ସେ ପୁଅମାନେ ଆଉ ଦେଖାଗଲେନି। ତାପରେ ସେ ଝିଅଟି ଶାନ୍ତିରେ ନିଶ୍ୱାସ ନେଲା। ମୁଁ କହିଲି, ଆପଣ ଏତେ ବର୍ଷା ରାତିରେ ଘନ ଜଙ୍ଗଲରେ କ'ଣ କରୁଥିଲେ? ଝିଅଟି କହିଲା, ମୁଁ ଗୋଟେ ଅଟୋରେ ଯାଉଥିଲି, ହଠାତ୍ ଅଟୋ ଖରାପ ହୋଇଗଲା। ଅଟୋବାଲା ମୋତେ ଛିଡ଼ା କରି ମେକାନିକକୁ ଡାକିବାକୁ ଯାଇଥିଲେ, କିନ୍ତୁ ବହୁତ ଡେରି ହୋଇଗଲା। ସେଥିପାଇଁ ମୁଁ ସେଠାରେ ଥିଲି। ଆଉ ସେହି ସମୟରେ ଏ 3 ଜଣ ମୋତେ କହିଲେ, ଆସ, ଆମେ ତୁମକୁ ଲିଫ୍ଟ ଦେଇଦେବୁ। ମୋତେ କାହିଁକି କେଜାଣି ସେମାନଙ୍କ ଉଦ୍ଦେଶ୍ୟ ଠିକ୍ ଲାଗୁନଥିଲା। ସେଥିପାଇଁ ମୁଁ ମନା କରିଦେଲି। ସେମାନେ ଏକୁଟିଆ ଝିଅଟାକୁ ଦେଖି ଟଣା ଓଟରା କରିବାକୁ ଲାଗିଲେ। ମୁଁ ନିଜକୁ ବଞ୍ଚାଇବା ପାଇଁ ଚିଲେଇବାକୁ ଲାଗିଲି। ସେମାନଙ୍କ ଭିତରୁ ଜଣେ ମୋ ପାଟିରେ ହାତ ରଖିଦେଲା। ଭଗବାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ, ମୋତେ ବଞ୍ଚାଇବା ପାଇଁ ଆପଣଙ୍କୁ ପଠାଇଲେ। ଏହିସବୁ କଥା କହୁଥିବା ବେଳେ ହଠାତ୍ ମୋ ଗାଡ଼ି ବନ୍ଦ ହୋଇଗଲା। ମୋ ମୁଣ୍ଡ କିଛି କାମ କଲାନି। ବର୍ଷା ରାତି ସାଙ୍ଗରେ ଗୋଟେ ସୁନ୍ଦର କୁଆଁରୀ ଝିଅ। ଭଗବାନ, ଗାଡ଼ି ଖରାପ ନ ହୋଇଯାଉ, ଏହି କଥା ଭାବି ମୁଁ ଗାଡ଼ିରୁ ଓହ୍ଲାଇଲି। ଦେଖେ ତ ଗାଡ଼ିର ସବୁ ଠିକ୍ ଅଛି, କିନ୍ତୁ କାହିଁକି କେଜାଣି ଗାଡ଼ି ଷ୍ଟାର୍ଟ ହେଉନଥିଲା। ମୁଁ ବର୍ଷାରେ ପୂରା ଭିଜି ଯାଇଥିଲି। ଅଦିନିଆ ବର୍ଷା ଯୋଗୁଁ ବର୍ଷା ପାଣି ବହୁତ ଥଣ୍ଡା ଲାଗୁଥିଲା। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସି ପଡ଼ିଲି। ସେ ଝିଅ ମୋତେ କହିଲା, କ'ଣ ହେଲା, ଗାଡ଼ି କାହିଁକି ବନ୍ଦ କରିଦେଲ? ମୁଁ କହିଲି, ଗାଡ଼ି ଖରାପ ହୋଇଗଲା। ଝିଅଟି କହିଲା, ମୁଁ ଜାଣିଛି ଗାଡ଼ି କାହିଁକି ଖରାପ ହେଲା। ଯେତେବେଳେ ସୁନସାନ ବର୍ଷା ରାତିରେ ସାଙ୍ଗରେ ଗୋଟେ ସୁନ୍ଦର ଝିଅ ଅଛି, ତାହେଲେ ଗାଡ଼ି ଖରାପ ହେବା ସ୍ୱାଭାବିକ କଥା। ମୁଁ କହିଲି, କ'ଣ ହେଲା, ମୁଁ ମିଛ କହୁଛି? ଯଦି ତୁମର ବିଶ୍ୱାସ ହେଉନି, ତାହେଲେ ଗାଡ଼ିରେ ତୁମେ ନିଜେ ଚଲାଇକି ଦେଖ। ଏହା କହି ଗାଡ଼ି ବାରମ୍ବାର ଷ୍ଟାର୍ଟ କରିବାକୁ ଚେଷ୍ଟା କଲି। ହଠାତ୍ ମୋର ମନେ ପଡ଼ିଲା ଯେ କିଛି ଦୂରରେ ଗୋଟେ ଗାଁ ଅଛି। ଯଦି ଆମେ ଯାଇ ସେଠି ପହଞ୍ଚିଯିବୁ, ଅତି କମ୍ରେ ଆଜି ରାତିରେ ସେଠି ରହିଯିବା। ତାପରେ ମୁଁ ସେ ଝିଅକୁ କହିଲି, କିଛି ଦୂରରେ ଗୋଟେ ଗାଁ ଅଛି, ଆମେ ଯଦି ସେଠିକି ଚାଲିଯିବା, ତାହେଲେ କମ୍ ସେ କମ୍ ଆଜି ରାତିଟା ସେଠି ରହିଯିବା। ସତ କଥା କହିବାକୁ ଗଲେ ମୋତେ ଏଥିପାଇଁ ଡର ଲାଗୁଥିଲା। ଏମିତି ବର୍ଷା ରାତିରେ ସାଙ୍ଗରେ ସୁନ୍ଦର ଝିଅଟେ, ଯଦି ମୋ ଦ୍ୱାରା କିଛି ଭୁଲ ହୋଇଯିବ, ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ଝିଅଟି କହିଲା, ଠିକ୍ ଅଛି। ତାପରେ ଆମେ 2 ଜଣ ଗାଡ଼ିରୁ ଓହ୍ଲାଇଲୁ ଆଉ ଚାଲି ଚାଲି ଗଲୁ। ଏମିତି ଚାଲି ଚାଲି 11ଟା ହୋଇଗଲାଣି, କିନ୍ତୁ ଆଖପାଖରେ ଗୋଟେ ହେଲେ ବି ଗାଁ ଦେଖାଯାଉନଥିଲା। ବୋଧହୁଏ ଆମେ ଅଲଗା ରାସ୍ତାରେ ଚାଲି ଆସିଥିଲୁ। ସେହି ସମୟରେ ସେ ଝିଅଟି କହିଲା, ସେ ଗାଁ କୁଆଡ଼େ ଗଲା? ଆଖପାଖରେ ତ ଗୋଟେ ହେଲେ ବି ଗାଁ ଦେଖାଯାଉନି। ମୁଁ କହିଲି, ବୋଧେ ଆମେ ଅଲଗା ରାସ୍ତାରେ ଚାଲି ଆସିଛେ। ସେ ଝିଅଟି କହିଲା, ମୋତେ ଜଣାଥିଲା ଏମିତି ହେବ ବୋଲି। ତୁମଠାରୁ ମୋତେ ଲିଫ୍ଟ ନେବାର ହିଁ ନଥିଲା। ମୁଁ କହିଲି, କିଏ ତୁମକୁ ଲିଫ୍ଟ ଦେଉଥିଲା ଆଉ ହାତ ଯୋଡ଼ି ବିନତି କରୁଥିଲା ଯେ ଆସ, ମୋ ଗାଡ଼ିରେ ବସ? ଆଉ ହଁ, ଯଦି ମୁଁ ତୁମକୁ ଲିଫ୍ଟ ନ ଦେଇଥାନ୍ତି, ତାହେଲେ ସେ 3 ଜଣ ଦେହ କାଙ୍ଗାଳ ତୁମର କ'ଣ ଅବସ୍ଥା କରିଥାନ୍ତେ, ତୁମେ ନିଜେ ଜାଣିଛ? ମୋ କଥା ଶୁଣି ସେ ଝିଅ ମୁହଁ ତଳକୁ କରିଦେଲା। ମୁଁ ଆଗୁଆ ଆଗୁଆ ଚାଲୁଥାଏ ଆଉ ଚାରିଆଡ଼କୁ ଚାହୁଁଥାଏ, କାଳେ କେଉଁଠି ଗୋଟେ ଗାଁ ଦେଖାଯିବ। ହଠାତ୍ ସେ ଝିଅର ପାଦ ଫସିଗଲା ଆଉ ସେ ପଡ଼ିଯାଇଥାନ୍ତା। ମୁଁ ତାକୁ ସାଙ୍ଗେ ସାଙ୍ଗେ ମୋ ବାହୁରେ ଧରିନେଲି। ସେତିକି ବେଳେ ସେ ଝିଅ କହିଲା, ତମ ଭଳି ପୁଅମାନଙ୍କୁ ତ କେବଳ ସୁଯୋଗ ହିଁ ଦରକାର। ମୁଁ କହିଲି, ତୁମକୁ ବାସ୍ ପଡ଼ିବାଠାରୁ ବଞ୍ଚାଉଥିଲି। ମୋର କ'ଣ ଅଛି? ମୁଁ ତ ଚାହିଁଲେ ମୋ ଗାଡ଼ିରେ ଶୋଇପଡ଼ିବି। ସକାଳ ହେଲେ ମେକାନିକକୁ ଡାକି ଗାଡ଼ି ଠିକ୍ କରି ଚାଲିଯିବି। ଏହା କହି ମୁଁ ଫେରିକି ଚାଲି ଆସିଲି। ସେ ଝିଅ ବି ମୋ ପଛରେ ଆସିଲାନି। ମୁଁ ଅଳ୍ପ କିଛି ବାଟ ଯାଇଛି, ସେ ଝିଅର ଜୋରରେ ଚିଲାଇବାର ଶବ୍ଦ ଶୁଭିଲା। ମୁଁ ସାଙ୍ଗେ ସାଙ୍ଗେ ସେ ଝିଅ କେଉଁ ଦିଗକୁ ଚିଲାଉଥିଲା, ମୁଁ ସାଙ୍ଗେ ସାଙ୍ଗେ ସିଆଡ଼କୁ ଦୌଡ଼ିଲି। ଦେଖିଲି ସେ ଝିଅ ଗୋଟେ ଗଛକୁ ଜୋରସେ ଜାବୁଡ଼ିକି ଧରିଛି। ଯଦି ଟିକିଏ ଏପଟ ସେପଟ ହେବ, ତାହେଲେ ତାକୁ ଏକ ସାପ କାମୁଡ଼ିଦେବ। ସେଥିପାଇଁ ମୁଁ ସେ ସାପ ପାଖକୁ ଗୋଟେ ପଥର ପକାଇ ସାପର ଧ୍ୟାନ ଭାଙ୍ଗିଗଲି ଆଉ ସେ ଝିଅକୁ ଭିଡ଼ି ଆଣିଲି। ସେ ଝିଅ ସିଧା ଆସି ମୋ ଛାତିରେ ଲାଗିଗଲା ଆଉ ମୋତେ ଜୋରରେ ଜାବୁଡ଼ିକି ଧରିଲା। ମୁଁ ନିଜକୁ ବହୁତ କଣ୍ଟ୍ରୋଲରେ ରଖିଲି। ବର୍ଷାରେ ଭିଜି ଭିଜି ମୋ ଦେହ ଥରୁଥିଲା, ଆଉ ସିଏ ତ ଝିଅଟା ଥଣ୍ଡାରେ ଧୀରେ ଧୀରେ ତା ଓଠ ନୀଳ ପଡ଼ିଯାଇଥିଲା। ତାପରେ ସେ ବେହୋସ ହୋଇ ତଳେ ପଡ଼ିଗଲା। ମୁଁ ତାକୁ ଛାଡ଼ିକି ବି ଯାଇପାରୁନଥିଲି। ତାଙ୍କୁ ସାଙ୍ଗରେ ନେବା ମୋ ବାଧ୍ୟବାଧକତା ହୋଇଯାଇଥିଲା। ତାପରେ ମୁଁ ତାକୁ ଟେକିକି ମୋ ଗାଡ଼ିକୁ ଆଣିଲି ଆଉ ଗାଡ଼ିରେ ପଛ ସିଟ୍ରେ ଶୁଆଇଦେଲି। ମୋ ବ୍ୟାଗରୁ ଟାୱେଲ୍ କାଢ଼ି ସେ ଝିଅକୁ ପୋଛିଲି ଆଉ ମୋ ଦେହରେ ଯେତେ ବଳ ଥିଲା ତା ହାତ ପାଦ ଖସି ତା ଦେହକୁ ଉଷୁମ କରାଇବାକୁ ଚେଷ୍ଟା କଲି, କିନ୍ତୁ କିଛି ଫରକ ମିଳିଲାନି। ବେଳକୁ ବେଳ ସେ ଝିଅର ହାତ ପାଦ ଥଣ୍ଡା ହେଉଥିଲା। ଠିକ୍ ସେତିକି ବେଳେ ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ଯଦି ମୁଁ ସେ ଝିଅକୁ ମୋ ଶରୀରର ଗରମ ଦେଇଦେବି, ତାହେଲେ ହୁଏତ ତା ଜୀବନ ବଞ୍ଚିଯିବ। ହେଲେ ମୁଁ ତା ବିନା ଅନୁମତିରେ ତା ଦେହକୁ କେମିତି ଛୁଇଁବି? ପୁଣି ଭାବିଲି, ଯଦି ମୁଁ ଏମିତି ଭାବିବି ତାହେଲେ ସେ ଝିଅର ଜୀବନ ଚାଲିଯିବ। ତାପରେ ମୁଁ ମୋ ସାର୍ଟ କାଢ଼ିଲି ଆଉ ସେ ଝିଅର ଅତି ପାଖକୁ ଗଲି ଆଉ ଧୀରେ ଧୀରେ ମୁଁ ସେ ଝିଅକୁ ମୋ ଶରୀରର ଗରମ ଦେବାକୁ ଲାଗିଲି। ମୁଁ ବି ଆଉ ମୋ ନିଜକୁ ନିୟନ୍ତ୍ରଣ ରଖିପାରିଲିନି ଆଉ ମୋ ଦ୍ୱାରା ସବୁ କ'ଣ ହୋଇଗଲା ମୁଁ ନିଜେ ବି ଜାଣିପାରିଲିନି। ମୁଁ ସେ ଝିଅର ଜୀବନ ବଞ୍ଚାଉ ବଞ୍ଚାଉ କେତେବେଳେ ତା ଇଜ୍ଜତ ଚାଲିଗଲା ଆଉ ମୋର ସବୁ ସୀମା ଭୁଲିଗଲି। ତାପରେ ମୁଁ ସେଇଠି ସେମିତି ବସିକି ରହିଲି। ମୁଁ ବୁଝିପାରୁନଥିଲି ଯେ ସେ ଝିଅ ଯେତେବେଳେ ଉଠିବ ମୁଁ ତାକୁ କ'ଣ କହିବି। ଯଦି ମୁଁ ତାକୁ କହିଦେବି କି ତମ ଜୀବନ ବଞ୍ଚିବା ପାଇଁ ମୋତେ ଏମିତି କରିବାକୁ ପଡ଼ିଲା, ତାହେଲେ ସେ ମୋତେ ଆଉ ବିଶ୍ୱାସ କରିବନି। କିଛି ସମୟ ପରେ ସକାଳ ହେଲା। ବର୍ଷା ବି କମିଯାଇଥିଲା। ସେ ଝିଅର ବି ହୋସ୍ ଆସିଯାଇଥିଲା। ମୋତେ କହିଲା, କ'ଣ ହେଲା? ଆମେ ଏଇ ଜଙ୍ଗଲରେ ଏପର୍ଯ୍ୟନ୍ତ କାହିଁକି ଅଛେ? ସକାଳ ତ ହୋଇଗଲାଣି, ବର୍ଷା ବି ଛାଡ଼ିଗଲାଣି। ହେ, ଆମେ ଏପର୍ଯ୍ୟନ୍ତ ଏ ଜଙ୍ଗଲରେ କ'ଣ କରୁଛେ? ଆଉ ରାତିରେ କ'ଣ ହେଲା ମୋର ମନେ ଅଛି କି? ମୋତେ ବହୁତ ଜୋରସେ ଥଣ୍ଡା ଲାଗୁଥିଲା, ହେଲେ ତାପରେ କ'ଣ ହେଲା ମୁଁ ଜାଣିନି। ଆଉ ମୁଁ ଗାଡ଼ିକୁ କେମିତି ଆସିଲି? ମୁଁ କହିଲି, ତୁମେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲ, ମୁଁ ତୁମକୁ ଟେକିକି ଆଣି ଗାଡ଼ିରେ ଶୁଆଇଦେଲି। ତାପରେ ଆଉ କିଛି କହିଲିନି। ଏକଥା ଶୁଣି ସେ ଝିଅ ମୋତେ ଧନ୍ୟବାଦ ଦେଲା ଆଉ କହିଲା ଯେ ତମେ ମୋ ଜୀବନ ବଞ୍ଚାଇଲ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଭୁଲ ବୁଝିଥିଲି। ତମେ ବହୁତ ଭଲ ମଣିଷ। ଏକୁଟିଆ ସୁନ୍ଦର ଝିଅଟେ ଶୋଇଥିବା ଦେଖି ତମେ ତା'ର ଭୁଲ ଫାଇଦା ବି ଉଠେଇଲ ନାହିଁ। ତାପରେ ଆମେ ଦୁଇଜଣ ଗାଡ଼ିରୁ ଓହ୍ଲାଇ ଏକ ଗାଁ ଆଡ଼କୁ ଚାଲି ଚାଲି ଗଲୁ, ଯେଉଁ ଗାଁ ଆମେ ରାତିରେ ଖୋଜିକି ପାଇନଥିଲୁ। କିଛି ବାଟ ଯିବା ପରେ ଆମେ ସେ ଗାଁରେ ପହଞ୍ଚିଗଲୁ ଆଉ ଜଣଙ୍କ କବାଟ ମୁଁ ବାଡ଼େଇକି ଡାକିଲି। ସେତିକି ବେଳେ ଜଣେ ବୟସ୍କା ମହିଳା ସେ କବାଟ ଖୋଲିଲେ। ମୁଁ କହିଲି, କିଛି ସମୟ ପାଇଁ ଏ ଝିଅକୁ ଟିକେ ଏଠି ରହିବାକୁ ଦିଅନ୍ତୁ। ମୋ ଗାଡ଼ି ଖରାପ ହୋଇଯାଇଛି, ମୁଁ ଗାଡ଼ି ଠିକ୍ କରୁଛି। ଗାଡ଼ି ଠିକ୍ ହେବା ପରେ ମୁଁ ଏ ଝିଅକୁ ନେଇଯିବି। ସେ ମହିଳା ଜଣକ କହିଲେ, ଏ ଝିଅ କିଏ? ମୁଁ କ'ଣ କରିବି ନିଜେ ବି ଜାଣିପାରିଲି ନାହିଁ। ସେତିକି ବେଳେ ସେ ଝିଅ କିଛି କହିବାକୁ ଯାଉଥିଲା, ମୁଁ ତା ହାତ ଚିପିଦେଲି ଆଉ ମୁଁ କହିଲି, ଏ ହେଉଛନ୍ତି ମୋ ସ୍ତ୍ରୀ। ତାପରେ ସେ ସ୍ତ୍ରୀ ଲୋକ ସେ ଝିଅକୁ ଘରକୁ ନେଇଗଲା। ମୁଁ ଗାଡ଼ି ଠିକ୍ କରିବାକୁ ଚାଲିଗଲି। ଗାଡ଼ି ସଜାଡ଼ିକି ଆସୁ ଆସୁ ପ୍ରାୟ 4 ଘଣ୍ଟା ଲାଗିଗଲା। ଆଉ ଯେତେବେଳେ ମୁଁ ସେ ସ୍ତ୍ରୀ ଲୋକ ଘରକୁ ଗଲି ସେ ଝିଅକୁ ଆଣିବାକୁ, ସେ ସ୍ତ୍ରୀ ଲୋକ କହିଲେ କି ତମ ସ୍ତ୍ରୀ ତ ସେହି ସମୟରେ ହିଁ ଚାଲିଯାଇଥିଲେ। କହିଥିଲେ କି ମୁଁ ଅଟୋ ନେଇ ନିଜ ଘରକୁ ଚାଲିଯିବି। ତାପରେ ମୁଁ ବି ଘରକୁ ଚାଲି ଆସିଲି। ମୋତେ ଏ କଥାକୁ ନେଇ ବହୁତ ଦିନ ପର୍ଯ୍ୟନ୍ତ ନିଜକୁ ଦୋଷୀ ଦୋଷୀ ଅନୁଭବ ହେଉଥିଲା। ସେ ଝିଅ ନିଜେ ବି ଜାଣିନି ଯେ ତା'ର ଇଜ୍ଜତ ଚାଲିଯାଇଛି। ଯଦି ସେ ଝିଅର କେଉଁଠି ବାହାଘର ହୁଏ, ତାହେଲେ ତା ସ୍ୱାମୀକୁ ଜଣାପଡ଼ିଯିବ ଆଉ ସେ ଝିଅର ଜୀବନ ନର୍କ ପାଲଟିଯିବ। କିନ୍ତୁ ଏସବୁର ଗୋଟିଏ ସମାଧାନ ଅଛି। ମୁଁ ସେ ଝିଅକୁ ବାହା ହୋଇଯିବି। ହେଲେ ମୁଁ ସେ ଝିଅକୁ କେଉଁଠି ଖୋଜିବି? ଏମିତିକି ତା ନାଁ ବି ମୋତେ ଜଣା ନାହିଁ। ସେ ଝିଅକୁ ମୁଁ ବହୁତ ଖୋଜିଲି, କିନ୍ତୁ ପାଇଲିନି। ଏକଥାକୁ 4 ମାସ ହୋଇଯାଇଥିଲା। ଦିନେ ମୁଁ ମୋ ମାଆକୁ ନେଇ ମନ୍ଦିର ଯାଇଥିଲି। ଗୋଟିଏ ଝିଅ ଭଗବାନଙ୍କ ସାମ୍ନାରେ କାନ୍ଦି କାନ୍ଦି କହୁଥିଲା, ହେ ଭଗବାନ, ତମେ ମୋ ସହିତ କ'ଣ କଲ? ମୋତେ ମୋର କି ଭୁଲର ଦଣ୍ଡ ଦେଲ? ମୁଁ ସେମିତି କିଛି ବି ପାପ କରିନି, ମୁଁ ପବିତ୍ର। କିନ୍ତୁ ଏ ପାପ ମୋ ପେଟରେ କେମିତି ଆସିଲା? ମୋତେ ଏଥିରୁ ରକ୍ଷା କର ପ୍ରଭୁ। ମୁଁ ଏମିତି ଜୀବନ ବଞ୍ଚିବାକୁ ଚାହୁଁନି। ଏକଥା ଶୁଣିବା ମାତ୍ରେ ମୋତେ କେମିତି ଗୋଟେ ଅଜବ ପ୍ରକାରର ଅନୁଭବ ହେଲା।
ମୁଁ ଯାଇ ଯେତେବେଳେ ସେ ଝିଅକୁ ଦେଖିଲି ତ ମୋର ହୋସ୍ ଉଡ଼ିଗଲା, କାହିଁକିନା ଇଏ ତ ସେହି ଝିଅ। ତା ମାନେ ସେଦିନର ମୋର ସେ ଭୁଲ ଆଜି ତା ପେଟରେ ବଢ଼ୁଛି। ସେହି ସମୟରେ ସେ ଆଖି ଖୋଲିଲା ଆଉ ମୋତେ ଚିହ୍ନି ପାରିଲା। ତମେ ଏଠି କ'ଣ କରୁଛ? ମୁଁ କହିଲି, ମନ୍ଦିରର ଲୋକ କ'ଣ କରନ୍ତି? ନିଜର ପାପକୁ ପ୍ରାୟଶ୍ଚିତ କରିବାକୁ ଆସନ୍ତି। ମୁଁ ବି ମୋ ପାପକୁ ପ୍ରାୟଶ୍ଚିତ କରିବାକୁ ଆସିଛି। ସେ ଝିଅ କହିଲା, ପାପ? କେଉଁ ପାପ? ମୁଁ କହିଲି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ମୋ କଥା ଶୁଣି ସେ କହିଲା, ତମେ ବହୁତ ଭଲ ମଣିଷ, ହେଲେ ମୋତେ ଜଣା ନାହିଁ ମୋ ପେଟରେ କେଉଁ ପାପୀର ପାପ ବଢ଼ୁଛି। କିନ୍ତୁ ମୁଁ ଜାଣିଛି ମୁଁ ସେମିତି କିଛି ଭୁଲ କରିନି। କିନ୍ତୁ ପୂର୍ବ 2 ମାସ ହେବ ମୋ ଦେହ ବହୁତ ଖରାପ ହେବାକୁ ଲାଗିଲା। ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଗଲି ଆଉ ଡକ୍ଟର ମୋତେ କହିଲେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ଘରେ ମୋର ବୃଦ୍ଧ ମା ବାପା ଅଛନ୍ତି। ମୁଁ ଗୋଟେ ସ୍କୁଲରେ ଚାକିରି କରେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ମୋ ବାହାଘର ହେବାକୁ ବି ଯାଉଥିଲା। କିନ୍ତୁ ଜଣା ନାହିଁ ଏସବୁ କେମିତି କ'ଣ ହୋଇଗଲା। ମୁଁ କହିଲି, ମୁଁ ତୁମକୁ ସାହାରା ଦେବାକୁ ଚାହୁଁଛି, ତୁମ ଛୁଆକୁ ଆପଣେଇବାକୁ ଚାହୁଁଛି ଆଉ ବାପାର ପରିଚୟ ଦେବାକୁ ଚାହୁଁଛି। ବୋଧହୁଏ ସେ ମୋର ଏ କଥାରୁ ସବୁକିଛି ବୁଝିସାରିଥିଲା। ମୋତେ ସେ ରାଗିକି ଘୃଣା ଦୃଷ୍ଟିରେ ଚାହିଁକି କହିଲା, ଯଦି ମୁଁ ଭୁଲ ନ କୁହେ ତମେ ତାହେଲେ ଏ ଛୁଆର ବାପା? ସେଦିନ ମୋ ଅଚେତ ଅବସ୍ଥାରେ ଫାଇଦା ଉଠେଇଛ ତମେ। ସେ କଥାକୁ 4 ମାସ ହୋଇଗଲାଣି ଆଉ ଏ ପାପ ବି ମୋ ପେଟରେ 4 ମାସ ହେବ ବଢ଼ୁଛି। ସତ ସତ କୁହ, ସେଦିନ ରାତିରେ କ'ଣ ହୋଇଥିଲା? ମୁଁ ବି ସବୁ ସତ କହିଦେଲି ଯେ ସେଦିନ ରାତିରେ ତମେ ଥଣ୍ଡା ଯୋଗୁଁ ବେହୋସ ହୋଇଯାଇଥିଲ। ତମ ଓଠ ପୁରା ନୀଳ ପଡ଼ିଯାଇଥିଲା। ଯଦି ସେଦିନ ତମକୁ ମୁଁ ଗରମ ନ କରିଥାନ୍ତି, ତାହେଲେ ଥଣ୍ଡା ଯୋଗୁଁ ତମ ଶରୀରର ବ୍ଲଡ଼ ଜମି ଯାଇଥାନ୍ତା। ମୁଁ ବହୁତ ଚେଷ୍ଟା କଲି ତମ ହାତ ପାଦ ଘଷି ଗରମ କରିବାକୁ, ହେଲେ ଗରମ ହେଲାନି। ତୁମକୁ ବଞ୍ଚେଇବାକୁ ମୋ ପାଖରେ ଗୋଟିଏ ଉପାୟ ଥିଲା, ମୋ ଶରୀରର ଗରମ ତୁମକୁ ଦେଲି। ଯେତେବେଳେ ମୁଁ ତମ ନିକଟକୁ ଯାଇ ମୋ ଦେହର ଗରମ ଦେଲି, ମୁଁ ନିଜକୁ କଣ୍ଟ୍ରୋଲରେ ରଖିପାରିଲିନି ଆଉ ମୋ ଦ୍ୱାରା ଏସବୁ ଆପେ ଆପେ ହୋଇଗଲା। କିନ୍ତୁ ସତ କହୁଛି, ମୋର କିଛି ଖରାପ ଉଦ୍ଦେଶ୍ୟ ନଥିଲା। ଆଉ ଯେତେବେଳେ ତୁମର ହୋସ ଆସିଲା, ମୁଁ ଚାହୁଁଥିଲି ତୁମକୁ କହିବାକୁ, ହେଲେ ମୋର ସାହସ ହେଲାନି। କିନ୍ତୁ ମୁଁ ଭଗବାନଙ୍କ ସାମ୍ନାରେ ଏକଥାକୁ ମୁଁ ମାନୁଛି, ମୁଁ ସେହି ଦିନଠାରୁ 4 ମାସ ହେବ ତୁମକୁ ଖୋଜୁଛି। ଏମିତି ଗୋଟେ ଦିନ ନାହିଁ ମୁଁ ତୁମକୁ ଖୋଜିନି ଆଉ ଶାନ୍ତିରେ ଖାଇକି ଶୋଇପାରି ନାହିଁ। ଦେଖ ଭଗବାନଙ୍କ ଚମତ୍କାର, ସେ ଆମକୁ କେମିତି ମିଶାଇ ଦେଲେ। ଦେଖ, ତମେ ମୋତେ ମିଳିଗଲ। ଯାହା ବି ହୋଇଥିଲା ଭୁଲ ହୋଇଥିଲା, ଭୁଲ ନୁହେଁ ତ ପାପ। ଆଉ ମୁଁ ସେ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ତୁମକୁ ଇଜ୍ଜତ ସହ ଆଉ ମୋ ଛୁଆକୁ ଇଜ୍ଜତର ସହ ସମାଜରେ ବଞ୍ଚିବାର ଦେଖିବାକୁ ଚାହେଁ। ମୋ କଥା ଶୁଣି ସେ ବସି ପଡ଼ିଲେ ଆଉ ଜୋର ଜୋରରେ କାନ୍ଦିଲେ ଆଉ କହିଲେ, କେମିତି କ୍ଷମା କରିଦେବି? ଏଇ 4 ମାସ ମୁଁ କେମିତି ମରି ମରି ବଞ୍ଚିଛି କେବଳ ମୁଁ ହିଁ ଜାଣିଛି। ଆଉ ଆଜି ତମେ କହୁଛ ମୋତେ କ୍ଷମା କରିଦିଅ। ନିଶା ପାଖରେ ଆଉ ଅଲଗା ରାସ୍ତା ବି କିଛି ନଥିଲା, ସେଥିପାଇଁ ସେ ମୋତେ ବାହା ହେଲା। କିନ୍ତୁ ଆମ ବାହାଘରରେ ଆମ ପରିବାର ଲୋକ କେହି ରାଜି ନଥିଲେ। ଏମିତି କିଛି ଦିନ ପର୍ଯ୍ୟନ୍ତ ନିଶା ବି ମୋ ସହିତ କଥା ହେଲେନି। କିନ୍ତୁ ମୋ ସାଙ୍ଗରେ ରହିବା ପରେ ଧୀରେ ଧୀରେ ମୋ ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ତାଙ୍କୁ ଭଲ ଲାଗିଲା। ସେଥିପାଇଁ ସେ ବି ମୋତେ ଭଲ ପାଇ ବସିଲେ। ଏମିତିରେ ବି ମୁଁ ତ ପ୍ରଥମ ଦିନରୁ ହିଁ ନିଶାକୁ ପସନ୍ଦ କରିଥିଲି। ଏବେ ଆମେ ଦୁଇ ଜଣ ବହୁତ ଖୁସିରେ ଅଛୁ ଆଉ ଆମର ଗୋଟେ ପରି ପରିକା ଝିଅଟିଏ ହୋଇଛି। ତାକୁ ଦେଖି ଆମେ ପୁରୁଣା କଥା ସବୁ ଭୁଲିଗଲୁଣି। ଆଉ ନିଶା ବି ତାଙ୍କ ଜୀବନଠାରୁ ମୋତେ ଅଧିକ ଭଲ ପାଉଛନ୍ତି। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି ଆପଣ କାହାଣୀଟିକୁ ପସନ୍ଦ କରିଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।